ନମସ୍କାର ସାଙ୍ଗମାନେ, ମୁଁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ବହିର ପାଠ 3, ଚାଲ ଘର କରିବା। ତାହେଲେ ଚାଲ ଷ୍ଟାର୍ଟ କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ, ଦୁଇ ଜଣ ଛୁଆ ଥିଲେ। ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ବିପ୍ଳବ ଆଉ ଜଣଙ୍କ ନାଁ ପ୍ରହ୍ଲାଦ। ସେମାନେ ଦୁଇ ଜଣ କ'ଣ ଥିଲେ ନା ସାଙ୍ଗ ଥିଲେ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ଯେତେବେଳେ ସେମାନେ ବଗିଚାରେ ବୁଲୁଥିଲେ, ଦେଖିଲେ ଗୋଟେ ବଡ଼ ଗଛ ତଳେ କିଛି ଲୋକ ଠିଆ ହୋଇଛନ୍ତି। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଦୁଇ ଜଣ ସେ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇକି ଦେଖିବା। ଦୁହେଁ ମିଶି ସେଠାକୁ ଗଲେ। ଲୁଚିକି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କ'ଣ କରିବେ? ଘର ଭାଙ୍ଗିଯିବ, ବିଚରାମାନେ ରହିବେ କେଉଁଠି, ଶୋଇବେ କେଉଁଠି, ଛୁଆ ପାଳିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡ଼ମ ହୋଇଗଲା। କରିବ କ'ଣ? ହଠାତ୍ ତା'ର ମାଙ୍କଡ଼ କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ପୁରା ଦୌଡ଼ି ପଳାଇଲେ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି ବି କ୍ଷତି ହୋଇଲା ନାହିଁ। ଏବେ ଆମେ ଅଭ୍ୟାସ କରିବା। 1 ନମ୍ବର, ଗପରୁ କୁହ। ପ୍ରଥମ ନମ୍ବର କ, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା ପିଲାମାନେ? ସଠିକ୍ ଉତ୍ତରଟି ହେଉଛି, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ ପ୍ରଥମେ ବନ ବିଭାଗ ଅଫିସରେ ଯାଇ ଖବର ଦେଲା। ସେ ନ ଆସିବା ପର୍ଯ୍ୟନ୍ତ ଗଛ କଟାଳିଙ୍କୁ ଗଛ ନ କଟାଇ ଦେବା ପାଇଁ ବିପ୍ଳବକୁ କହିଲା। ଖ ନମ୍ବର, ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ସଠିକ୍ ଉତ୍ତରଟି ହେଉଛି, ମାଙ୍କଡ଼ର ପଥର ମାଡ଼ରେ ଗଛ ହାଣୁଥିବା ଲୋକମାନେ ଘାଇଲା ହୋଇଗଲେ। ବନ ବିଭାଗର ଲୋକମାନେ ଆସିବାରୁ ସେମାନେ ଦୌଡ଼ି ପଳାଇଲେ। କେତେଜଣ ଧରା ପଡ଼ିଲେ। ଆଉ କ'ଣ ହେଲା ନା ଗଛର କିଛି କ୍ଷତି ହେଲା ନାହିଁ। ପକ୍ଷୀମାନେ ଗଛରେ ଆନନ୍ଦରେ ରହିଲେ। ଗ ନମ୍ବର, ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ସଠିକ୍ ଉତ୍ତରଟି ହେଉଛି, ପ୍ରହ୍ଲାଦ ଫେରିଆସିବା ପର୍ଯ୍ୟନ୍ତ ଗଛ କଟାଳିଙ୍କୁ ଗଛ ନ କଟାଇ ଦେବା ପାଇଁ ବିପ୍ଳବକୁ କହିଥିଲା। ଏ କାମରେ ସାହାଯ୍ୟ କରିବାକୁ କହିବା ପାଇଁ ବିପ୍ଳବ ମାଙ୍କଡ଼ ପାଖକୁ ଯାଇଥିଲା। 2 ନମ୍ବର, ପଢ଼ ଓ ଲେଖ। ମଲ୍ଲ, ପଲ୍ଲୀ, ଦିଲ୍ଲୀ, ଶୁକ୍ଳ, କ୍ଳାନ୍ତ, ଅମ୍ଳ, ଆହ୍ଲାଦ। ଏହିପରି ଭାବରେ ତୁମେମାନେ ପଢ଼ିବ ଆଉ ଏହାକୁ ମଧ୍ୟ ଲେଖିବ। 3 ନମ୍ବର, ଚିତ୍ର ଦେଖ ଓ ଚିତ୍ର ତଳେ ନାମ ଲେଖ। ପ୍ରଥମ ଚିତ୍ରଟି ଦେଖ, ଏହାର ନାମ କ'ଣ? ଲାଲକିଲ୍ଲା। ଦ୍ୱିତୀୟ ଚିତ୍ରଟି ଦେଖ, ଏହାର ନାମ କ'ଣ? କଇଁ ଫୁଲ। ତୃତୀୟ ଚିତ୍ରଟି ଦେଖ, ଏହାର ନାମ ବ୍ଲେଡ଼।
ଚତୁର୍ଥ ଚିତ୍ରଟି ଦେଖ, ଏହାର ନାମ କ'ଣ ନା ସ୍ଲେଟ୍। 4 ନମ୍ବର, ଗାର ଦେଇ ଶବ୍ଦ ଗଢ଼ ଓ ବାକ୍ସ ଭିତରେ ଶବ୍ଦଗୁଡ଼ିକ ଲେଖ। ଯେମିତି କ୍ଲେଶ, ଆଉ ଗୋଟେ ପଲ୍ଲବୀ, ସେମିତି ମଲ୍ଲି, ଉଲ୍ଲାସ, ଅମ୍ଳ, ଶ୍ଲୋକ, ଗେହ୍ଲା, ପ୍ରହ୍ଲାଦ। 5 ନମ୍ବର, ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ବଲ୍ଲରୀ ସହିତ ଗାଇଲେ ଗୀତ। ଉଲ୍ଲାସ ସେଠାରେ ମିଶିଲା ଆସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି। 6 ନମ୍ବର, ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଚାଲ ଲେଖିବା। ନା, ରହିବା ପାଇଁ ଘର ନଥିଲେ କ'ଣ ଅସୁବିଧା ହେବ? ଖରା, ବର୍ଷା, ଶୀତରେ ଆମ୍ଭେମାନେ କଷ୍ଟ ପାଇବା। ଆମର ଜିନିଷପତ୍ର ନିରାପଦରେ ରହିବ ନାହିଁ। ଆମର ଖାଦ୍ୟ ପଦାର୍ଥ ଜିନିଷ ସୁରକ୍ଷିତରେ ରହିବ ନାହିଁ। ଘର ନଥିଲେ ଏହିସବୁ ଅସୁବିଧା ହେବ। 7 ନମ୍ବର, ପ୍ରହ୍ଲାଦ ବନ ବିଭାଗକୁ ଯାଇ ଗଛକୁ ରକ୍ଷା କଲା। ତୁମେ ସେଇଠି ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ ଲେଖ। ଆମେ ସେଇଠି ଥିଲେ ଗଛ କଟାଳିଙ୍କୁ ଗଛ ନ କାଟିବା ପାଇଁ ଅନୁରୋଧ କରିଥାନ୍ତୁ ଓ ଗଛର ଉପକାରିତା ବିଷୟରେ ତାଙ୍କୁ ବୁଝାଇଥାନ୍ତୁ। ଏହାପରେ ଯଦି ସେମାନେ ଗଛ କାଟିବା ପାଇଁ ବାହାରିଥାନ୍ତେ, ତାହେଲେ ଆମେ ବନ ବିଭାଗକାରୀଙ୍କୁ ଡାକିଥାନ୍ତୁ। 8 ନମ୍ବର, ଜୋରରେ ବର୍ଷା ହେଲେ ନିଜେ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକି ଯିବେ ଲେଖିବା। ଚାଲ, ମଣିଷ କେଉଁଠିକି ଯିବ? ଘର। କୁକୁର ଛାତ ତଳ କିମ୍ବା ପିଣ୍ଡା ଉପର। ମୟୂର କେଉଁଠିକି ଯିବ? ଗଛ। ଘରଚଟିଆ କେଉଁଠିକି ଯିବ? ନା ବସା। ସାପ କେଉଁଠିକି ଯିବ? ସାପ ଗାତ। ତାପରେ ବେଙ୍ଗ କେଉଁଠିକି ଯିବ? କାଠ ବା ପଥର କନ୍ଦି। 9 ନମ୍ବର, ବାୟା ଚଢ଼େଇ ନିଜ ଘର ଘାସ ଓ କୁଟାରେ ତିଆରି କରେ। ତୁମ ଘର କେଉଁଥିରେ ତିଆରି ହୋଇଛି ଲେଖ। କେଉଁଥିରେ ତିଆରି ହେଇଛି ଆମ ଘର? ଲେଖ, ଆମ ଘର ମାଟି, ବାଉଁଶ, କାଠ, ଛଣ, କତା ଇତ୍ୟାଦିରେ ତିଆରି ହୋଇଛି। କିମ୍ବା ଆମ ଘର ଇଟା, ପଥର, ସିମେଣ୍ଟ, ବାଲି, ଲୁହାଛଡ଼, ଗୋଡ଼ି, କାଠ ଇତ୍ୟାଦିରେ ତିଆରି ହୋଇଛି। 10 ନମ୍ବର, ତୁମେ କେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ? ଆମେ ଗଛ ଡାଳ, ଗଛ କୋରଡ଼, ତାଳ ଗଛ, ଖଜୁରୀ ଗଛ, ଚାଳ ଓ ମନ୍ଦିର ଆଦି ସବୁ ଜାଗାରେ ଆମେ ପକ୍ଷୀ ବସା ଦେଖିଛୁ। 11 ନମ୍ବର, ଘର କହିଲେ ଯେଉଁ ସବୁ କଥା ତୁମ ମନକୁ ଆସୁଛି ଲେଖ। ଘର କହିଲେ କେଉଁ ସବୁ କଥା ମନକୁ ଆସୁଛି ତାହା ଆମେ ଲେଖିବା। ତାହେଲେ ଚାଲ ଲେଖିବା। ଯେପରି ଘର ଆମକୁ ଖରା ବରଷାରୁ ରକ୍ଷା କରେ। ଘରେ ଆମେ ବାପା, ମା, ଭାଇ, ଭଉଣୀ ଏକାଠି ରହୁ। ଘରେ ଆମେ ପାଠ ପଢ଼ୁ। ଘରେ ଆମେ ନିରାପଦରେ ରହୁ। ଘରେ ଆମେ ରାନ୍ଧି ଖାଦ୍ୟ ଖାଉ। ଘରେ ଆମେ ଧାନ, ଚାଉଳ ଆଦି ଖାଦ୍ୟ ଜିନିଷ ସାଇତି ରଖୁ। ଘରେ ଆମେ ନିଜର ଦରକାରୀ ଜିନିଷ ସାଇତି ରଖୁ। ଘର ଆମକୁ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରେ। ଘର ଆମକୁ ଆନନ୍ଦ ଦିଏ। I hope you all are like my video. Please like, share, subscribe to my channel. Please, please, please.